Friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଦମଦାର ଗୋଟେ ଭିଡ଼ିଓକୁ। ତ ଆଜି ଆମେ ଭିଡ଼ିଓରେ ଜାଣିବା ଆମେ ସଠିକ କ୍ୟାଟେଗୋରୀ କେମିତି ଚୁଜ୍ କରିବା। ଆମେ ଯଦି କ୍ୟାଟେଗୋରୀ ଠିକ ସେ ଚୁଜ୍ ନ କଲେ, କ୍ୟାଟେଗୋରୀ କ'ଣ କିଛି ଜାଣିପାରିଲେନି ଯଦି, ମେନ୍ ଟପିକ୍ ଆମେ କଭର କରିବା କ'ଣ, ମେନ୍ ହେଉଛି କ୍ୟାଟେଗୋରୀ କ'ଣ, ବୁଝିପାରିଲେ? ଯେଉଁମାନେ ବି ଡାଉଟ୍ କ୍ଲିୟର ନଥିବ, ଆଜି କ୍ଲିୟର କରିଦେବା କ୍ୟାଟେଗୋରୀ ଉପରେ ନେଇକି। କ୍ୟାଟେଗୋରୀ କ'ଣ, ଆମେ କ୍ୟାଟେଗୋରୀ କେମିତି ବାଛିବା, ଆଉ କ୍ୟାଟେଗୋରୀ ବାଛିବା ଦ୍ୱାରା ଆମର କ'ଣ ବେନିଫିଟ ଆସୁଛି ଆମର, ବୁଝିପାରିଲେ? ଆମର ଫାଇଦା କ'ଣ ହବ କ୍ୟାଟେଗୋରୀ ବାଛିବା ଦ୍ୱାରା? ତ ୟୁଟ୍ୟୁବ ଲାଇନରେ ଯେଉଁମାନେ କାମ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ମେନ୍ ମେନ୍ ଫଣ୍ଡାମେଣ୍ଟାଲ ଗୁଡାକ, ବେସିକ ଜିନିଷ ଗୁଡାକ, ସାଧାରଣ ଜିନିଷ ଗୁଡାକ ଆମେ ମାଇଣ୍ଡରେ ରଖିବାକୁ ପଡିବ। ଆମେ ମନ ଇଚ୍ଛା ଚ୍ୟାନେଲ ଖୋଲିକି ମନ ଇଚ୍ଛା ଭିଡ଼ିଓ ପକେଇ ପକେଇ ଯିବା, ଆମର ଭ୍ୟୁସ୍ ଆସିଲାନି, ଆମର ଭ୍ୟୁସ୍ କମ ହେଇଗଲା, ଆମର ଭ୍ୟୁସ୍ ଆସୁନି, ଏମିତି ହେଲେ ଆମର କିଛି ଫାଇଦା ନାହିଁ, ବୁଝିପାରିଲେ? ତ ଆମେ ସଠିକ ତରିକାରେ କାମ କରିବାର ଅଛି। ଆଜି ଆମେ କଭର କରିବା କ୍ୟାଟେଗୋରୀ ଉପରେ। ତ ଫାଷ୍ଟ ଆମେ ଜାଣିବା କ୍ୟାଟେଗୋରୀ କ'ଣ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରୁଛେ। ତ ଆମର ଫାଷ୍ଟ ପଏଣ୍ଟ ଆସୁଛି ଆମର କ୍ୟାଟେଗୋରୀ କ'ଣ, ବୁଝିପାରିଲେ? ତ କ୍ୟାଟେଗୋରୀ ଆମର ୟୁଟ୍ୟୁବ କ୍ୟାଟେଗୋରୀ ହେଉଛି ଆମର ଗୋଟେ ୟୁଟ୍ୟୁବର ଗୋଟେ ଭାଗ, ଯୋଉଟା କି ପାର୍ଟ, ବୁଝିପାରିଲେ? ତ ଆମେ କ୍ୟାଟେଗୋରୀ ଆମେ ଯୋଉ କାମ କରୁଛେ, ବୁଝିପାରିଲେ, ଭିଡ଼ିଓକୁ ମାନେ ଆମେ ଗୋଟେ ଭାବନ୍ତୁ ଆମେ କୌଣସି ଗାଁ ଯାଉଛେ, ବୁଝିପାରିଲେ? ଆମେ ମାଇଣ୍ଡରେ ରଖୁଛେ ଯେ କୌଣସି ଗୋଟେ ଗାଁ ଯାଉଛେ, ସେ କୋଉ ରାସ୍ତାରେ ଆମେ ଯିବା। ପୁରା ଉଦାହରଣ ସ୍ୱରୂପ ବୁଝେଇ ଦଉଛି, ଯୋଉମାନେ ବୁଝିପାରିବେନି। ଆମେ ଗାଁ ଯାଉଛେ, ଯୋଉ ରାସ୍ତାରେ ଆମେ ଜାଣିଛେ, ମାନେ ଯୋଉ ରାସ୍ତାରେ ଗଲେ ଆମେ ପହଞ୍ଚିବା ଗୋଟେ ଆମ ଲକ୍ଷ୍ୟ ସ୍ଥଳରେ, ତ ସେ ରାସ୍ତାରେ ନ ଯାଇକି ଆମେ ଅଲଗା ରାସ୍ତାରେ ଯିବା, ତ ଆମେ ପହଞ୍ଚି ପାରିବାନି। ଠିକ ସେମିତି ନିଜେ ନିଜର କ୍ୟାଟେଗୋରୀ ଅଛି। ଯଦି ଆମକୁ କୁକିଂ କ୍ୟାଟେଗୋରୀରେ କାମ କରିବାର ଅଛି, ଆମେ କୁକିଂ କ୍ୟାଟେଗୋରୀରେ ଚୁଜ୍ କରିକି କରିବାର ଅଛି ସଠିକ ବର୍ଗ, ବୁଝିପାରିଲେ? ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଆମର ଯଦି ଆମେ ଯେଉଁଥିରେ ଆମେ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓ ଏକ ଗୋଟେ ବିଶେଷ ବର୍ଗରେ କାମ କରିବାର ଅଛି, ବୁଝିପାରିଲେ? ତ ତାହେଲେ ଯାଇକି ସଠିକ ବର୍ଗରେ ଆମେ ଯଦି କାମ କରିବା, ତାହେଲେ ଆମେ ସଠିକ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ଉଦାହରଣ ସ୍ୱରୂପ ଆମର ଭାବି ଦିଅନ୍ତୁ, ଆମର ଯେଉଁମାନେ ଟେକ୍ ଚ୍ୟାନେଲ କରୁଛନ୍ତି, ଟେକ୍ ଚ୍ୟାନେଲ ମାନେ ମୋବାଇଲ ରିଭ୍ୟୁ ହଉ, ୟୁଟ୍ୟୁବ ଟିପ୍ସ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ହଉ, ନହେଲେ ଆମର ଯେକୌଣସି ବି ପ୍ଲାଟଫର୍ମ ଆମେ ବୁଝଉଛେ, ତ ସେମାନେ ଟେକ୍ କ୍ୟାଟେଗୋରୀ ଯାଉଛି ନାଇଁ। ଯେଉଁମାନେ ଏଜୁକେସନ ଚ୍ୟାନେଲ କାମ କରିବାକୁ ଚାହୁଁଛନ୍ତି, ମାନେ ପିଲାମାନଙ୍କୁ ପାଠ ପଢ଼େଇବା ହଉ, ନହେଲେ କୁକିଂ ଚ୍ୟାନେଲ, ନହେଲେ ବ୍ଲଗିଂ ଚ୍ୟାନେଲ ହଉ, ତ ଏଇଟା ସବୁ କ୍ୟାଟେଗୋରୀ ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା ଲାଇନ୍ ଅଛି, ବୁଝିପାରିଲେ? ତମେ ମିକ୍ସ କରିକି ଗୋଟେ କଣ୍ଟେଣ୍ଟ ପକେଇଦେବା, ତାହେଲେ ଆମର ଠିକ କ୍ୟାଟେଗୋରୀରେ ଆମର ଆଲଗୋରିଦମ, ୟୁଟ୍ୟୁବ ଆଲଗୋରିଦମ କାମ କରିବନି, ବୁଝିପାରିଲେ? ତ ଆମର ଫାଷ୍ଟ ଷ୍ଟେପ୍ ହଉଛି ଆମର କ୍ୟାଟେଗୋରୀ ଚୁଜ୍ କରିବା। ଯଦି ୟୁଟ୍ୟୁବ ଆଲଗୋରିଦମକୁ ଫାଷ୍ଟ କ୍ୟାଟେଗୋରୀ ଯଦି ଚୁଜ୍ ନ କଲେ, ମନ ଇଚ୍ଛା ଇଆଡ଼େ ସିଆଡ଼େ ଭିଡ଼ିଓ ପକେଇଲେ, ତ ୟୁଟ୍ୟୁବ ଆଲଗୋରିଦମ କାମ କରିବନି। ଆଲଗୋରିଦମ ଟୋଟାଲି କାମ କରିବନି। ସିଏ ନିଜେ କନଫ୍ୟୁଜ ପଡ଼ିଯିବ, ସେ କୋଉ କ୍ୟାଟେଗୋରୀ ଲୋକ କାମ ଭିଡ଼ିଓ ପକଉଛନ୍ତି, ମୁଁ କୋଉ କ୍ୟାଟେଗୋରୀରେ ଭିଡ଼ିଓ ଦେବି। ତ ଭିଡ଼ିଓ ତ ସଜେସନ ଆସିବାର ଅଛି ନା। ତ ଠିକ ଠିକ ବର୍ଗରେ ଆମେ ଯଦି କାମ ନ କରିବା, ତାହେଲେ ଭିଡ଼ିଓ ଆମର ସଜେସନ ଆସିବନି କି ଭ୍ୟୁସ୍ ବଢିବନି। ସେଥିପାଇଁ ଠିକ ବର୍ଗରେ ଆମେ କାମ କରିବାର ଅଛି। ବର୍ଗ ମିନ୍ସ ଠିକ ଲାଇନରେ ଆମେ କାମ କରିବାର ଅଛି, ଯୋଉଟାକି ଆମ ଉଦାହରଣ ସ୍ୱରୂପ ଯୋଉମାନେ କୁକିଂ ଚ୍ୟାନେଲ କରୁଛନ୍ତି, ଆଉ ରିପିଟ କରି କହିଦଉଛି, ଏଜୁକେସନ ଚ୍ୟାନେଲ କରୁଛନ୍ତି, ବ୍ଲଗିଂ ଚ୍ୟାନେଲ କରୁଛନ୍ତି, ତ ବ୍ଲଗିଂ ଲାଇନରେ ହିଁ କାମ କରିବାର ଅଛି। ତାହେଲେ ଯାଇକିରି ଆମର ୟୁଟ୍ୟୁବ ଆଲଗୋରିଦମ ଠିକ ଠିକ ଲାଇନରେ କାମ କରିବ, ଭିଡ଼ିଓର ସଜେସନ ଦବ। ବଡ ବଡ ୟୁଟ୍ୟୁବର ମାନଙ୍କ ଯୋଉ ସର୍ଚ୍ଚ କରୁଛନ୍ତି ଯୋଉମାନେ, ସଜେସନ ଦବ। ତ ଇଏ ହଉଛି ଆମର ୟୁଟ୍ୟୁବ ଆଲଗୋରିଦମ କ'ଣ, ଏ ହଉଛି ଆମର ବେସିକ ଫଣ୍ଡାମେଣ୍ଟାଲ କହିଦେଲି। ଆମର 2 ନମ୍ବର ପଏଣ୍ଟରେ ହଉଛି ଆମେ ୟୁଟ୍ୟୁବ କ୍ୟାଟେଗୋରୀ କେମିତି ବାଛିବା। ତ ୟୁଟ୍ୟୁବ କ୍ୟାଟେଗୋରୀ ଆମେ କେମିତି ବାଛିବା? ସଠିକ ତରିକା ହଉଛି ଆମେ ୟୁଟ୍ୟୁବ ଆଲଗୋରିଦମ ଭିଡ଼ିଓକୁ ଆମର ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ତ ଦର୍ଶକ ମାନଙ୍କ ପାଖରେ ପହଞ୍ଚିବାର ଅଛି। ଆମେ ଏବେ ଭିଡ଼ିଓ ବନେଇଲୁ, ଆପଣମାନେ ଭିଡ଼ିଓ ବନେଇଲେ, ଯୋଉମାନେ ବି ୟୁଟ୍ୟୁବ ଲାଇନରେ କାମ କରୁଛନ୍ତି ନୂଆ ନୂଆରେ, ଭଲସେ ବୁଝନ୍ତୁ କଥାଟାକୁ। ଭିଡ଼ିଓ ବନେଇଲେ, ଭିଡ଼ିଓ ବନେଇଲା ପରେ ଆମେ କାହା ପାଇଁ ବନଉଛେ? ଭିଉଅର ମାନେ ଦେଖିବେ, ଆମର ଅଡିଏନ୍ସ ମାନେ ଦେଖିବେ। ତ ଅଡିଏନ୍ସ ମାନଙ୍କ ପାଖରେ ଆମର ଭିଡ଼ିଓଟା କେମିତି ପହଞ୍ଚିବ, କେମିତି ପହଞ୍ଚିବ, ବୁଝିପାରିଲେ? ତ ଆମର ସଠିକ ଆମେ କ୍ୟାଟେଗୋରୀ ଚୁଜ୍ କଲେ ତ ଆମର ଭିଡ଼ିଓ ଆଲଗୋରିଦମ ଯାଇକି ପହଞ୍ଚେଇବ। ଆମେ ଯଦି ମିକ୍ସ କଣ୍ଟେଣ୍ଟ ପକେଇଦେବା, ତାହେଲେ ଆଲଗୋରିଦମ କେମିତି ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚିବ? ତ ଇଏ ହଉଛି ଆମର ଫାଇଦା, ବୁଝିପାରିଲେ? ତ ଆମେ ଯଦି ଆଲଗୋରିଦମ କାମ ଠିକରେ ସେତେବେଳେ କରିବ ଯେତେବେଳେ ଠିକ କ୍ୟାଟେଗୋରୀ ଚୁଜ୍ କରିବେ, ବୁଝିପାରିଲେ? କ୍ୟାଟେଗୋରୀ ଯଦି ଠିକ ଚୁଜ୍ ନ କଲେ, ସେ ପର୍ଯ୍ୟନ୍ତ ଆଲଗୋରିଦମ କାମ କରିବ ନାହିଁ, ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ଆଉ ଗୋଟେ।
ତାର ଆଉ ଗୋଟେ ପଏଣ୍ଟ କହିଦଉଛି ମୁଁ, କେତେଟା ପଏଣ୍ଟ ଅଛି ଆମର 2 ନମ୍ବର କ୍ୟାଟେଗୋରୀ କେମିତି ଚୁଜ୍ କରିବା। ତ ଆମର ଭିଡିଓ ଏସଇଓ ଆସିବ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜ, ବୁଝିପାରିଲେ? ତ search engine optimize, it means ସର୍ଟକଟରେ SEO. ତ ଏସଇଓ ରେ କେମିତି ଆସିବ? ତ ଆମର କ୍ୟାଟେଗୋରୀ ଠିକ ଥିଲେ ୟୁଟ୍ୟୁବ, ଆମର ଗୁଗଲ, ଆମର ଯୋଉ ତାର ଆଲଗୋରିଦମ ଅଛି, ୟୁଟ୍ୟୁବ ଆଲଗୋରିଦମ, ଆମେ ଏସଇଓ ରେ ସେତେବେଳେ ଆସିବ ଯେତେବେଳେ ଆମର କ୍ୟାଟେଗୋରୀ ଠିକ ଆମେ ଯଦି ଚୁଜ୍ କରିଥିବା। ଆମେ ବ୍ଲଗିଂ ଚୁଜ୍ କରିକି ଏଜୁକେସନରେ କାମ କରିବା, କୁକିଂରେ କାମ କରିବା, ଏଣ୍ଟରଟେନମେଣ୍ଟରେ କାମ କରିବା, ତାହେଲେ ଏସଇଓରେ ଯିବନି। ସେ ନିଜେ କନଫ୍ୟୁଜ ପଡିଯିବ ଯେ ଏ ଆମର ବ୍ଲଗିଂର କ୍ୟାଟେଗୋରୀ, ଏଣ୍ଟରଟେନମେଣ୍ଟ ମାନେ କାହା ପାଖକୁ ଭିଡିଓ ଯିବ? ଏଣ୍ଟରଟେନମେଣ୍ଟ ଯିବନି, କାହିଁକି ନା ବ୍ଲଗିଂ ଚୁଜ୍ କରୁଛ, ବ୍ଲଗିଂ ଭିଡିଓ ପକେଇବାର ଅଛି, ବୁଝିପାରିଲ? ତ ଇଏ ହଉଛି ଆମର ଏସଇଓ। ତ ଆମର ଏସଇଓ ବଢିଲେ ଅଡିଏନ୍ସ ମାନେ ଦେଖିବେ, ଠିକ କ୍ୟାଟେଗୋରୀ ଚୁଜ୍ କଲେ, ୟୁଟ୍ୟୁବ ରେକମେଣ୍ଡ କଲା, ସଜେସନ ଆଣିଲା। ସଜେସନ ଆଣିଲା ମିନ୍ସ ନିଜ ନିଜ ଭିଡିଓର ଆମର ଯୋଉ ବଡ ବଡ ୟୁଟ୍ୟୁବର ମାନଙ୍କର ଅଛି, ଯୋଉମାନେ ବ୍ଲଗିଂ ଚ୍ୟାନେଲ କରିଛନ୍ତି, ତ ବ୍ଲଗିଂ ଚ୍ୟାନେଲରେ ଯୋଉ ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ଭିଡିଓ ପକେଇବେ, ତ ସେମାନେ ବଡ ବଡ ୟୁଟ୍ୟୁବର ମାନଙ୍କ ଭିଡିଓ ସର୍ଚ୍ଚ କରୁଛନ୍ତି। ତ ସେମାନେ ଭିଡିଓ ଦେଖିଲା ବେଳେ ବଡ ବଡ ୟୁଟ୍ୟୁବର ମାନଙ୍କର ଅଡିଏନ୍ସ ମାନେ ଆପଣ ନିଜର ନୂଆ ନୂଆ ୟୁଟ୍ୟୁବର ମାନଙ୍କର ମଧ୍ୟ ସେ ଆମର ବଡ ୟୁଟ୍ୟୁବର ମାନଙ୍କ ତଳେ ଭିଡିଓ ଦେଖେଇବ, ବୁଝିପାରିଲେ? ଆମର ସର୍ଚ୍ଚରେ ଦେଖେଇଲେ ସେମାନେ ବଡ ୟୁଟ୍ୟୁବର ମାନଙ୍କର ଭିଡିଓ ଦେଖିଲା ବେଳେ ତଳେ ଯୋଉ ଭିଡିଓ ଆପଣଙ୍କର ଯୋଉ ବ୍ଲଗିଂ ଚ୍ୟାନେଲ ଭିଡିଓ ପକଉଥିବେ, ଲୋକ ଦେଖିବେ, ତ ଆପଣଙ୍କର ଭିଡିଓ ସେମାନେ କ୍ଲିକ୍ କରିବେ, ବୁଝିପାରିଲେ? ଭିଡିଓ କ୍ଲିକ୍ କଲେ ୱାଚ୍ ଟାଇମ୍ ଅଟୋମେଟିକ ବଢିବ। ତ ୱାଚ୍ ଟାଇମ୍ ବଢିଲେ 4000 ୱାଚ୍ ଟାଇମ୍ ହଉ କିମ୍ବା 3000 ୱାଚ୍ ଟାଇମ୍ ହଉ, 1000 ସବସ୍କ୍ରାଇବର ହଉ କିମ୍ବା 500 ସବସ୍କ୍ରାଇବର ହଉ, ଅଟୋମେଟିକ ସେ କମ୍ପ୍ଲିଟ୍ ହେଇଯିବ। ମାନେ କିଛି ଆମର ଗୋଟେ ଜିନିଷ କହିଦଉଛି, ୟୁଟ୍ୟୁବ ଲାଇନରେ ଧୈର୍ଯ୍ୟ ଦରକାର, ଅଧୈର୍ଯ୍ୟ ହେଲେ ହବନି। ଧୈର୍ଯ୍ୟ ସହିତ କାମ କରିବାର ଅଛି। ତ ଧୈର୍ଯ୍ୟର ସହିତ 6 ମାସ ଲାଗିପାରେ, ବର୍ଷେ ଲାଗିପାରେ କି 5 ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, ବୁଝିପାରିଲେ? ତ ଧୈର୍ଯ୍ୟର ସହିତ କାମ କରିବାକୁ ପଡିବ। ଆଉ ଗୋଟେ ଜିନିଷ, ଇନିସିଆଲ ଷ୍ଟେଜରେ କେବେ ହେଲେ ମଧ୍ୟ ଭିଡିଓ ଭ୍ୟୁଜ ବଢିବନି। ଫାଷ୍ଟ 5ଟା, 7ଟା, 10ଟା ଏମିତି ଆସିବ। ଏବେ ବର୍ତ୍ତମାନ ମୁଁ ଯୋଉ ଷ୍ଟେଜ ଗୁଡାକ କହୁଛି, ଷ୍ଟେପ ଗୁଡାକ, ଷ୍ଟେପ ଯଦି ଫଲୋ କରିବେ, ତାହେଲେ ଅଟୋମେଟିକ ଭିଡିଓ ଭ୍ୟୁଜ ବଢି ବଢିଯିବ। ଏବେ ମୋର ଏ ଚ୍ୟାନେଲ ଦେଖନ୍ତୁ, ମୁଁ 2 ମାସ ତଳେ ଭିଡିଓ ପକା ଷ୍ଟାର୍ଟ କଲି। କିଛି ଭ୍ୟୁ କମ, କିଛି କଣ ମାନେ ଭ୍ୟୁ ଆସୁନଥିଲା। ଧୀରେ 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 ଭିଡିଓ ଭ୍ୟୁଜ ଆସିଲା। ଭ୍ୟୁଜ ଆସିଲା 5ଟା, 10ଟା, 20ଟା ଏମିତି ଆସି ଆସି ବର୍ତ୍ତମାନ 30ଟା, 40ଟା, 45ଟା ଏମିତି ମ୍ୟାକ୍ସିମମ୍ ଆସୁଛି। ଯେହେତୁ ନୂଆ, ଯଦି ଆମେ କନସିଷ୍ଟାନ୍ସି ରଖିବା, କଣ୍ଟିନ୍ୟୁ କାମ କରିବା ଆଉ ଠିକ କ୍ୟାଟେଗୋରୀ ଚୁଜ୍ କରି କାମ କରିବା, ତାହେଲେ ଆମର ଭିଡିଓ ଏସଇଓରେ ଆସିବ। ଏସଇଓରେ ଆସିଲେ ବଡ ବଡ ୟୁଟ୍ୟୁବର ମାନେ ଯୋଉ କ୍ୟାଟେଗୋରୀରେ କାମ କରୁଥିବେ, ସେ କ୍ୟାଟେଗୋରୀରେ ବଡ ବଡ ୟୁଟ୍ୟୁବର ମାନଙ୍କ ତଳେ ସଜେସନ ଦବ ୟୁଟ୍ୟୁବ ଆଲଗୋରିଦମ। ସଜେସନ ଆସିଲେ ଅଟୋମେଟିକ ଭିଡିଓରେ ଆମର ଭ୍ୟୁଜ ଯିବ, ବୁଝିପାରିଲେ? ଲୋକ ଦେଖିବେ, ଭ୍ୟୁଜ ଯିବ, ମନିଟାଇଜେସନ କ୍ଲିୟର ହବ। ଇଏ ହଉଛି ଆମର ବେନିଫିଟ। ଆଉ କିଛି ଅଛି ଆମର ବ୍ରାଣ୍ଡ ଆଉ ସ୍ପନ୍ସରସିପ ଆଉ ଏଡ୍ସ, ବୁଝିପାରିଲେ? ଯୋଉ ଏଡ୍ ଗୁଡା ଆସୁଛି ଆଡଭର୍ଟାଇଜମେଣ୍ଟ, ତ ଆମର କେତେଟା କ୍ୟାଟେଗୋରୀ ଅଛି କହିଦଉଛି। ଯେଉଁମାନେ ଯଦି ନଲେଜ ଥିବ, ସେ କ୍ୟାଟେଗୋରୀ ଉପରେ କାମ କରିପାରିବେ। ତ ଆମର କ୍ୟାଟେଗୋରୀ ଚୁଜ୍ କଲେ ଫାଇଦା କଣ ହବ? ଯୋଉମାନଙ୍କର ଆମର ଟେକ୍ କ୍ୟାଟେଗୋରୀ ହଉ କିମ୍ବା ଏଜୁକେସନ କ୍ୟାଟେଗୋରୀ ହଉ କିମ୍ବା ହେଲ୍ଥ ରିଲେଟେଡ ହଉ, ଫାଇନାନ୍ସ ରିଲେଟେଡ ହଉ, ଏତିକି ଆମର ଯୋଉ କ୍ୟାଟେଗୋରୀ ଯୋଉ କହୁଛି, ଯୋଉମାନଙ୍କର ନଲେଜ ଥିବ, ତ ସେ କ୍ୟାଟେଗୋରୀରେ କାମ କଲେ ଅଧିକ ରେଭିନ୍ୟୁ ଆମର ପାଇପାରିବା, ବୁଝିପାରିଲେ? RPM, revenue per mile, RPM ବଢିବ ଆଉ ଆମର ପଇସା ବି ମଧ୍ୟ ବଢିବ, ଯଦି ହାର୍ଡୱାର୍କ କରିବେ ତାହେଲେ ଯାଇକି, ବୁଝିପାରିଲେ? ସଠିକ ତରିକାରେ ଯଦି କାମ କରିବେ, ସଠିକ କ୍ୟାଟେଗୋରୀ ଚୁଜ୍ କରିବେ, ବୁଝିପାରିଲେ? ତ ଇଏ ହଉଛି ଆମର କ୍ୟାଟେଗୋରୀ କେମିତି ବାଛିବା। ତ ଆମର କ୍ୟାଟେଗୋରୀ ତ ବାଛିଲେ, ତ ବାଛିକି ଆମେ ସଠିକ ନିଶ୍ କେମିତି ବାଛିବା? ନିଶ୍ ସହିତ କ୍ୟାଟେଗୋରୀ ରିଲେଟେଡ ରହୁଛି। ତ ଆମେ ପାଞ୍ଚଟି ଖାସ କଥା ଆମର ଅଛି, ଯୋଉଟା କି ପାଞ୍ଚଟା ମୁଁ କହିଦଉଛି ପଏଣ୍ଟ। ଆପଣଙ୍କର ଚ୍ୟାନେଲ ନିଶ୍ ଯଦି ନିର୍ଦ୍ଧାରିତ ନ କରିବେ, ତାହେଲେ କିଛି ଫାଇଦା ହବନି। ଚୁଜ୍ କରନ୍ତୁ, କ୍ୟାଟେଗୋରୀ ଚୁଜ୍ କରନ୍ତୁ, ଯାହା କିଛି ଥାଉ କି ନା କାହିଁ, ଫାଷ୍ଟ ଆମେ ମାଇଣ୍ଡ ସେଟ୍ କରିବାର ଅଛି ଆମେ କୋଉ ନିଶରେ କାମ କରିବା। ଆପଣମାନଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ପ୍ରପର ନଲେଜ ଥିବାର ଅଛି ଆଉ ଇଣ୍ଟରେଷ୍ଟ ଦେବାର ଅଛି, ତାହେଲେ ଯାଇକିରି ନିଶ୍ ସିଲେକ୍ଟ କରିକି କ୍ୟାଟେଗୋରୀ ଚୁଜ୍ କରିକି କାମ କରିପାରିବେ, ବୁଝିପାରିଲେ? ଆମର ଟାର୍ଗେଟ ରହିବାର ଅଛି ଅଡିଏନ୍ସ ମାନଙ୍କୁ ଯେ ଆମକୁ କୋଉ ଅଡିଏନ୍ସକୁ ଆମେ ଗ୍ୟାଦରିଂ କରିକି, ମାନେ ଏକାଠି କରିକି ଆମେ ଦେଖେଇବାର ଅଛି ଯେ ଆମର ଏ ଜିନିଷଟା କାମ କରିବାର ଅଛି। ମାନେ ମତେ ଦରକାର ବ୍ଲଗିଂ ଚ୍ୟାନେଲର ଅଡିଏନ୍ସ, ଅଡିଏନ୍ସ ମାନଙ୍କୁ ଆଟ୍ରାକ୍ଟିଭ କରିବାର ଅଛି, ଅଡିଏନ୍ସ ମାନଙ୍କୁ କ୍ୟାଚ୍ କରିବାର ଅଛି, ବୁଝିପାରିଲେ? ତ ଅଡିଏନ୍ସ ମାନଙ୍କୁ କେଉଁ ପ୍ରକାରର ଲୋକ ଆପଣଙ୍କ ଭିଡିଓ ଦେଖିବେ, ବୁଝିପାରିଲେ? ଏବେ ବର୍ତ୍ତମାନ ମୋର ଟେକ୍ ରିଲେଟେଡ ଭିଡିଓ। ତ ଟେକ୍ ରିଲେଟେଡ ଭିଡିଓ ଆମର କାହାକୁ ଦରକାର? ଯୋଉମାନେ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଭିଡିଓ ଦରକାର। ତ ଏ ଭିଡିଓ ଆମର ୟୁଜଫୁଲ ହଉଛି ନା ନାହିଁ, ତାଙ୍କେ ଆମର ଭିଉଅର ମାନେ ନିଜେ ଦେଖିଲେ ଜାଣିବେ ଯେ ଭିଡିଓ ଗୁଡା ଆମର ୟୁଜଫୁଲ ହବ। ତ ଆମେ ଯଦି ଏଣ୍ଟରଟେନମେଣ୍ଟ ଯଦି ଚୁଜ୍ କରିବା, ତ ଏଣ୍ଟରଟେନମେଣ୍ଟ ସେମାନଙ୍କୁ ଦରକାର। ଟେକ୍ ଚ୍ୟାନେଲ କାହିଁକି ଦେଖିବେ ସେମାନେ? ବୁଝିପାରିଲେ? ତ ଇଏ ହଉଛି ଆମର କ୍ୟାଟେଗୋରୀ ଚୁଜ୍ କରିବାର ସଠିକ ତରିକା, ବୁଝିପାରିଲେ? ତ ଇଏ ହଉଛି ଆମର ମେଇନ ପଏଣ୍ଟ ଗୁଡା ଯୋଉ କ୍ୟାଟେଗୋରୀ ଚୁଜ୍ କରିବା। ଏବେ ବର୍ତ୍ତମାନ ଆମର ଫାଇନାଲ ପଏଣ୍ଟ ମୁଁ ପଳେଇ ଆସୁଛି, ଯୋଉଟା କି ଆମର ସବୁଠୁ ଫାଇନାଲ ପଏଣ୍ଟ ହଉଛି, ୟୁଟ୍ୟୁବରେ ଯଦି କ୍ୟାଟେଗୋରୀରେ କାମ କରିବେ, ଯୋଉ କହିଲି, ଯୋଉମାନେ ବେଷ୍ଟ ନଲେଜ ଥିବ, ତ ଏଜୁକେସନ ହଉ, ଏଣ୍ଟରଟେନମେଣ୍ଟ ହଉ, କମେଡି ହଉ କି ଫାଇନାନ୍ସ ରିଲେଟେଡ ହଉ କି ହେଲ୍ଥ ଟିପ୍ସ ହଉ କି ଟେକ୍ ରିଲେଟେଡ ହଉ, ବୁଝିପାରିଲେ? ଏ କ୍ୟାଟେଗୋରୀ ଯଦି କାମ କରିପାରିବେ, ତ ଏଡ୍ସ ଭଲ, ଆଡଭର୍ଟାଇଜମେଣ୍ଟ ଭଲ ଆସିବ ଆଉ ସ୍ପନ୍ସରସିପ ଭଲ ଆସିବ ଆଉ ଭଲ ବି ଦି ପଇସା ଇନକମ୍ ହବ, ବୁଝିପାରିଲେ? ଆଉ ବାକି ଅସୁବିଧା କିଛି ନାହିଁ, ପଇସା ଇନକମ୍ ହବ, କିଛି ଅସୁବିଧା ନାହିଁ। ମାତ୍ର ଏ ରିଲେଟେଡ ଗୁଡାକରେ ଭଲ ଦି ପଇସା ରୋଜଗାର ହବ, ଆପଣମାନେ ଦି ପଇସା ପାଇପାରିବେ, ବୁଝିପାରିଲେ? ତ ଇଏ ହଉଛି ଆମର କ୍ୟାଟେଗୋରୀ ଚୁଜ୍ କରିବାର ମେନ୍ ଫର୍ମୁଲା, ବୁଝିପାରିଲେ? ତ ଭିଡିଓ ଯୋଉମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ସହିତ ନିଶ୍ଚୟ ଜଣେଇବେ କମେଣ୍ଟରେ ଲେଖିକି। ଆଉ ମୁଁ କିଛିଟା ଭାଇଙ୍କର କମେଣ୍ଟ ଆଜି ମାନେ ଭିଡିଓ ଗୁଡା ଦେଖୁଥିଲି, ବ୍ୟାଡ କମେଣ୍ଟ ଆସିଥିଲା। ତ ଭାଇ, ଇନିସିଆଲ ଷ୍ଟେଜରେ ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ସେ ଛୋଟରୁ ଧୀରେ ଧୀରେ ବଡ ହୁଏ। ଠିକ ବୁଝନ୍ତୁ ଜିନିଷଟା। ଯେତେବେଳେ ଆମର ମୁଁ ହଉଛନ୍ତି ନୂଆ ନୂଆ ୟୁଟ୍ୟୁବର ମାନଙ୍କର, ସେମାନେ ହୁଅନ୍ତୁ, ଇନିସିଆଲ ଷ୍ଟେଜରେ କିଏ ବି ହଠାତ୍ କିନା ସମସ୍ତେ ଭ୍ୟୁ କ୍ୟାଚଅପ୍ କରିପାରିବେନି, ତ ସବସ୍କ୍ରାଇବ ହଠାତ୍ କିନା ବଢିବନି, ବୁଝିପାରିଲେ? ତ କିଛି ମାସ କନସିଷ୍ଟାନ୍ସି କାମ କଲେ ଜଣା ପଡିବ ସେ ଭିଡିଓର ଦମ କେତେ ଆଉ ଭିଡିଓ କେତେ ଦୂର ଗ୍ରୋଥ କରିବ ଆଉ କେତେ ଦୂର ତାର ଇଣ୍ଟରେଷ୍ଟ ଅଛି, ବୁଝିପାରିଲେ? ଆଉ ରହିଲା ବାକି ଆମର ଅଡିଏନ୍ସ, ଯୋଉମାନେ ଭିଉଅର ମାନେ ଦେଖୁଛନ୍ତି, ଯଦି ଭିଡିଓ ଆପଣମାନଙ୍କୁ ୟୁଜଫୁଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଯୋଉମାନଙ୍କୁ ଯଦି ୟୁଜଫୁଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ବ୍ୟାଡ କମେଣ୍ଟ କରନ୍ତୁ ନାହିଁ। ବ୍ୟାଡ କମେଣ୍ଟ କଲେ ବି ମତେ କିଛି ଫରକ ପଡିବନି ଭାଇ। ଯୋଉମାନଙ୍କୁ ଦରକାର ଭିଡିଓ, ଯୋଉମାନଙ୍କୁ ଦରକାର, ବସିକି ଦେଖନ୍ତୁ, ଷ୍ଟ୍ରଗଲ କରନ୍ତୁ, ହାର୍ଡୱାର୍କ କରନ୍ତୁ, ନିଶ୍ଚୟ ଗ୍ରୋ ହବ। ଯେପର୍ଯ୍ୟନ୍ତ ହାର୍ଡୱାର୍କ ନ କରିଛନ୍ତି, କଷ୍ଟ ନ ପଡିଛନ୍ତି, ସେ ପର୍ଯ୍ୟନ୍ତ କିଛି ହବନି। ଏମିତି କୌଣସି କାମ ନାହିଁ ଯେମିତି କଷ୍ଟ ହବନି, ବୁଝିପାରିଲେ? ତ କଷ୍ଟ କରିବାକୁ ପଡିବ। ଆଉ ଯୋଉମାନେ ବି ଇନଷ୍ଟ୍ରକ୍ସନ ଦରକାର, ଆମର ଅନଲାଇନ ମାଧ୍ୟମରେ ତ ସବୁ କିଛି ଆସିଲାଣି। ୟୁଟ୍ୟୁବ ମାଧ୍ୟମରେ ପଇସା ଇନକମ କରିପାରିବେ। ଯୋଉ ଆମେ ରିଲ୍ସ ଘାଣ୍ଟୁଛନ୍ତି ଇନଷ୍ଟାଗ୍ରାମରେ, ଏ ରିଲ୍ସ ନ ଘାଣ୍ଟି ଟାଇମ ବର୍ବାଦ ନ କରିକି ଆମେ ଠିକ ଟାଇମରେ ଠିକ ଜିନିଷ ଆମେ ଯଦି କରିବା, ତାହେଲେ ଆମର ନିଶ୍ଚୟ ଆମର ଏ ଯୋଉ ସମୟ ବର୍ବାଦ ହଉଛି, ଟାଇମ ବଞ୍ଚେଇକି ଆମେ ନିଜେ ହାର୍ଡୱାର୍କ କରିକି ଦି ପଇସା ରୋଜଗାର କରିପାରିବା। ତ ଆପଣମାନଙ୍କୁ ଯଦି ୟୁଟ୍ୟୁବ ଲାଇନରେ କାମ କରିବାର ଅଛି, ୟୁଟ୍ୟୁବରେ ଯଦି ଆସି ପ୍ରପର ନିଶ୍ ସିଲେକ୍ଟ କରି, କ୍ୟାଟେଗୋରୀ ସିଲେକ୍ଟ କରି କାମ କରିବାର ଅଛି, ଭିଡିଓ ଦେଖନ୍ତୁ, ସବୁ ଭିଡିଓ କଣ୍ଟିନ୍ୟୁସ୍ ଦେଖନ୍ତୁ, କଣ୍ଟିନ୍ୟୁସଲି କାମ କରନ୍ତୁ ୟୁଟ୍ୟୁବରେ। ୟୁଟ୍ୟୁବ ଚ୍ୟାନେଲ ଯୋଉମାନେ କରିଦେଇଛନ୍ତି, କାମ କରନ୍ତୁ କଣ୍ଟିନ୍ୟୁ, ଠିକ କ୍ୟାଟେଗୋରୀରେ କାମ କରନ୍ତୁ, ବୁଝିପାରିଲେ? ତ ତାହେଲେ ଯାଇକି ଆମର ଗ୍ରୋଥ ହବ। ଯଦି ଆମର ଏ ଭିଡିଓ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ। ବାର ବାର ରିପିଟ କରୁଛି, କାହିଁକି ନା ଯେହେତୁ ଆମର ଭାଇମାନେ କିଏ ବି ନୂଆ ଦେଖୁଥାଇ ପାରନ୍ତି, ଆମର ୟୁଟ୍ୟୁବରେ ଭାଇ ଆମର ନୂଆ ଆସିଛନ୍ତି। ତ ହଁ ଭାଇ, ମୁଁ ନୂଆ ଆସିଛି, ଏଇ କିଛି ମାସ ହେଲା କାମ କରୁଛି। ତ ଆମେ ସମସ୍ତେ ମିଶିକି ଗ୍ରୋଥ କରିବା। ତ ସପୋର୍ଟ କରନ୍ତୁ ଚ୍ୟାନେଲକୁ। ଆହୁରି କିଛି ଆପଣମାନେ ବି ୟୁଜଫୁଲ ଇନଫର୍ମେସନ ଆଣିବି, ବୁଝିପାରିଲେ? ମୁଁ ହଉ କିମ୍ବା ଯେକୌଣସି ନୂଆ ୟୁଟ୍ୟୁବ ଚ୍ୟାନେଲ ହଉ, ସେମାନଙ୍କ ଇଣ୍ଟରେଷ୍ଟ କରି କାମ କରୁଛନ୍ତି, ତ ବ୍ୟାଡ କମେଣ୍ଟ କରନ୍ତୁନି, ତାଙ୍କୁ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଯିବେ ଆଉ ଆପଣମାନଙ୍କ ପାଇଁ ଠିକ ମାନେ କାମ କରିବାକୁ ଇଣ୍ଟରେଷ୍ଟ ଆସିବ, ବୁଝିପାରିଲେ? ତ ତାକୁ ଧରି କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ନିଜେ କିଛି ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ, ବୁଝିପାରିଲେ? ତ ଇଏ ହଉଛି ଆଜିର ଭିଡିଓ। ପୁଣି ଦେଖାବା ନେକ୍ସଟ ଦମଦାର ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।